ସୋ ଏବେ ରାତିରେ ଚାଲିଛି ଆମର ଚିତା ପକେଇବା। ଆଣ୍ଟିର କମ୍ପ୍ଲିଟ୍ ହେଇଗଲାଣି ପରେ ଆଣ୍ଟି ଚାଲିଛନ୍ତି, ଟିକେ ପାଦ ଫାଦ ପକେଇ ଦେଉଛନ୍ତି। ତାଙ୍କର ପାଦଟା ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ। ଆଉ କାଲି ଦେଖିବେ, କାଲି ପୁରା ଦିନ ହେଲା ବେଳେ ତାର ଯେଉଁ ଲାଇଟିଂ ଲାଗିକି ମାନେ ଦେଖାଯିବ ଭାଇ ସୂର୍ଯ୍ୟ କିରଣରେ, ସେଇଟା ହିଁ ଭଲ ଲାଗେ ଚିତାର। କାଲି ତ ଲାଷ୍ଟ ନାହିଁ, ଥାର୍ଡ଼ ଗୁରୁବାର। ତ ଦେଖିଥାନ୍ତୁ, ବ୍ଲଗ୍ଟା ମୋର କଣ୍ଟିନ୍ୟୁ ରହିଲା। ହ୍ୟାଲୋ, ହାଏ, ନମସ୍ତେ। ବବିତା ଆପଣମାନଙ୍କୁ welcome କରୁଛି ଆଜିର ଗୋଟିଏ ଫ୍ରେଶ୍ ବ୍ଲଗ୍କୁ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ହେଉଛି ଥାର୍ଡ଼ ଗୁରୁବାର। ତ ଆପଣମାନେ ତ ଦେଖିଲେ, କାଲି ରାତିରେ ଆମେ ଝୋଟି ଫୋଟି ସବୁ ପକାଉଥିଲୁ। ତ ଆଜି ମର୍ଣ୍ଣିଂରେ ଝୋଟିଟା ବହୁତ ସୁନ୍ଦର ଦେଖାଯାଏ। ତ ଆପଣମାନଙ୍କୁ ଦାଣ୍ଡ ପଟରୁ ଯାଇକି ଦେଖାଉଛି, ଦେଖନ୍ତୁ। କେମିତି ଲାଗିଲା ଆପଣମାନଙ୍କୁ ଆମର ଚିତା? ଆକ୍ଚୁଆଲି ଆଗ ଭଳିଆ ଆଉ କିଛି ସେତିକି ଏତିକି ଇଣ୍ଟରେଷ୍ଟ ହୁଏନି ଝୋଟି ପକାଇବାରେ, କାହିଁକିନା ଦେହ ବି ଜମା ଭଲ ରୁହେନି, ଅଣ୍ଟା ପେନ୍ ହେଇଯାଉଛି ଝୋଟି ପକାଉ ପକାଉ। ଆଉ ଝୋଟି ଆମେ ସବୁ ମନ ଥିଲେ ବି, ଚିତା ଗୁଡ଼ାକ ମନ ଥିଲେ ବି ହଠାତ୍ ପକାଇଲା ଟାଇମ୍ରେ ଭୁଲି ଯାଉ, ଏତେ ଆଉ ମାଇଣ୍ଡରେ ରୁହେନି। କାହିଁକି କେଜାଣି ଏମିତି ଟାଇମ୍ ଚେଞ୍ଜ ହେଉଛି। ଆଉ ଏବେ ବାଜିଲାଣି 7ଟା ହେଇଗଲାଣି। କ୍ରିସ୍କୁ ଉଠେଇବି ଏବେ ରେଡ଼ି କରିବା ପାଇଁ। ଆଉ ମୁଁ ତ ଏବେ ଆଜି ଗୁରୁବାର ଜଲ୍ଦି ଗାଧେଇ ପଡ଼ିଛି, ନହେଲେ ମୁଁ ପରେ ଟିକେ ଲେଟ୍ରେ ଗାଧେ କ୍ରିସ୍କୁ ଛାଡ଼ିକି ଆସିଲା ପରେ ସ୍କୁଲରୁ, କାହିଁକିନା ବହୁତ ହି ଥଣ୍ଡା ହେଉଛି ରାଉରକେଲାରେ। ଏବେ କ୍ରିସ୍କୁ ଗାଧେଇକି ସ୍କୁଲ ତାକୁ ଛାଡ଼ିବି, ଦେନ୍ କାମ ଷ୍ଟାର୍ଟ ହେଇଯିବ। ଆଜି ତ ବହୁତ ସାରା ଥାର୍ଡ଼ ଗୁରୁବାର ମାନେ ଜାଣିଥିବା ମାନେ ବହୁତ ସାରା ଜିନିଷ ହୁଏ ପୂଜା ପାଇଁ। ବାଏ ବାଏ ଯା।
ଏମିତି କରିବନି।
ସୋ ଏବେ ସବୁ ରୋଷେଇ ସରିଗଲା ଆଉ ଆମେ ଏବେ ଆକ୍ଚୁଆଲି ଅଳତା ଲଗାଉଥିଲୁ। ଏବେ ଷ୍ଟାର୍ଟ ହେଇଯିବ ପୂଜା। ତ ଚାଲନ୍ତୁ ଦେଖିବା ପୂଜା କେମିତି ହେଉଛି। ଏବେ ମୁଁ ଆସିଛି କ୍ରିସ୍କୁ ନେବା ପାଇଁ ସ୍କୁଲରୁ, କାହିଁକିନା ସେ ଗଲା ପରେ ହିଁ ପୂଜା ହେବ। ସେ କାଲି ରାତିରେ ଯେତେବେଳେ ଆମେ ଝୋଟି ପକାଉଥିଲୁ, ଟ୍ୟୁସନ୍ରୁ ଆସିଲା ପରେ ବହୁତ ହି କାନ୍ଦିଥିଲା, କାହିଁକି ସେ କହିଲା କି ମୁଁ ଥିଲା ଟାଇମ୍ରେ ଝୋଟି ପକା ହେବ, ମୁଁ କାହିଁକି ଗଲା ପରେ ପକାଉଛ? ତ ସେଥିପାଇଁ ସେ ଗଲା ପରେ ହିଁ ପୂଜା ହେବ। ସେ କହିକି ବି ଯାଇଛି ମୁଁ ଆସିଲା ପରେ ପୂଜା କରିବ ବୋଲି। ତ ଏବେ ତାକୁ ନେବାକୁ ଆସିଛି, ଆଉ 5 ମିନିଟ୍ ଲାଗିବ ସେ ତାର ଛୁଟି ହେବାକୁ।
ଦିଆ ବହିରେ ବସେଇଛି। ଠାକୁରଙ୍କ ପାଖରେ ଏମିତି ଦେଖା ନାହିଁ, ଏଇଟା କଣ କଣ। ଆଲଦିନେ କ୍ରିସ୍, ଆଲଦିନେ। ହୁଁ। ପଳେଇଲେ। ହଁ, ଚାଲ, ହେଇଗଲା ତିନିଥର, ତିନିଥର।
ଦେଖ।
କ୍ରିସ୍ ଏବେ ହୋମୱାର୍କ କରୁଛି ତ ମତେ ଦେଖ ଦେଖ ଦେଖ, କର କର, ଜଲ୍ଦି ଜଲ୍ଦି ପିଗର। ହଁ।
ଦେଖ ଦେଖ, ସିକି କନ୍ଦି ହେଲା, ତାପରେ ନା ପିକ୍ କେମିତି କହନ୍ତି?
ପିଗଲେଟ୍।
ଏ ମୁଁ ଏମିତି କହୁଛି।
ତୁ ଲେଖ ନା, ତୁ ଲେଖ ନା। ଏବେ ବାଜିଲାଣି ରାତି 9ଟା, 9:30 ହେଇଗଲାଣି। ଆଉ କ୍ରିସ୍ ଏବେ ହୋମୱାର୍କ କରୁଛି, ତାପରେ ଖାଇବ। ଲେଖ ନା ବା। ଆକ୍ଚୁଆଲି ହୋମୱାର୍କର ପ୍ରେସର ବି ବହୁତ ବଢ଼ିଗଲାଣି। ସ୍କୁଲରେ ଏତେ ହୋମୱାର୍କ ଦେଉଛନ୍ତି ତ ପିଲାମାନେ ରହ ନା କ୍ରିସ୍, ସବୁବେଳେ ଏମିତି ନା। ତ ତାକୁ ଆମେ ତାକୁ ପ୍ରେସର କରଉଛୁ, କରେ କରେ କରେ। ତାକୁ ବହୁତ ପ୍ରେସର ନେଇ କରୁଛି, କିନ୍ତୁ ଜଲ୍ଦି କରିଦେଉଛି। କିନ୍ତୁ ଆମେ ଏବେ ଯେଉଁ ବ୍ରହ୍ମପୁର ପଳେଇଥିଲୁ, ଆଉ ଥରେ ଯିବାର ଅଛି, ସେ ଟାଇମ୍ରେ ଟିକେ ହୋମୱାର୍କଟା ପେଣ୍ଡିଂ ରହିଯାଇଥିଲା। କିନ୍ତୁ 2 ଦିନ ବି ଲାଗିନି, ବାସ୍ କରିଦେଲା। ସଟରଡେ ସଣ୍ଡେ ପଡ଼ିଲା ତ କରିଦେଲା। ତ ଇଏ ଏବେ ଡ୍ୟୁଟିରୁ ଆସିବେ। ଆଜି ତ ପୂଜା ସରିଲା, ଆଉ ଥରେ ନେକ୍ସଟ ଦେଖାହବ ନେକ୍ସଟ ଗୁରୁବାରରେ, ମାନେ ଫୋର୍ଥ ଥର୍ସଡେ।
ପା ଆ
ତ କ୍ରିସ୍ ଆଜି ହୋମୱାର୍କ କରୁଛି, କ'ଣ ଦେଖିବା।
ଲ ଉ ଆ ଗ ଲ ଏ।
କ୍ରିସ୍ ଆସ। କ୍ରିସ୍ର ହୋମୱାର୍କ ସରିଗଲା। ଆଉ କ୍ରିସ୍ ଆଉ କ୍ରିସ୍ର ପାପା, କ୍ରିସ୍ର ମୋଡ଼ା ଦେଖ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହବ ଆଉ ଏକ ନେକ୍ସଟ ବ୍ଲଗ୍ରେ, ନ୍ୟୁ ବ୍ଲଗ୍ରେ। ମୁଁ ରହୁଛି। Thank you, tata, bye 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 bye. ଆଉ ପୁରା ପୁରା
ନମସ୍ତେ, ଜୟ ଜଗନ୍ନାଥ।
ମୋର ନାହିଁ ଏଇଠି। ହଁ, ନମସ୍ତେ କରେ।
ନମସ୍ତେ, ଜୟ ଜଗନ୍ନାଥ।